ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ପୁରୀ ଜିଲ୍ଲା ଗୋପ ବ୍ଲକର ଓଟର ଶାସନ ଗାଁର କାଞ୍ଚନ ନାୟକ। ଘରେ ଭିନ୍ନକ୍ଷମ ପୁଅ, ସରକାରୀ ଯୋଜନାରେ ଘର ଖଣ୍ଡେ ବି ମିଳିନି କାଞ୍ଚନଙ୍କୁ। ଏଥିପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ କୌଣସି ଲାଭ ମିଳିନି।
ବେଳେ ଏବେ ଅର୍ଥ ବାଧକ ସାଜିଛି।
ବାପା, ଆମର ତ ଘର ନାହିଁ, ଲାଟ୍ରିନ୍ ନାହିଁ, ତାପରେ ପାଣି ମଧ୍ୟ ନାହିଁ ଯେ ପାଣି ଆଣୁଛୁ 2 କିଲୋମିଟର ବାଟରୁ ଯାଇକି। ଆଉ ବି ପୁଅଟି ଜନ୍ମରୁ ଦେଖାଯାଏନି, ଜନ୍ମରୁ ଅନ୍ଧ, ଦୃଷ୍ଟିହୀନ। ଆଉ ଏମିତି ଅସୁବିଧାରେ ରହିଛୁ। ସରକାର ସାହାଯ୍ୟ ଆମେ କିଛି ପାଇପାରୁନୁ। ଏଇ ଭତ୍ତା ପାଉ 300 ଟଙ୍କା, ଚାଉଳ ଗଣ୍ଡେ ପାଉ। ୱାର୍ଡ଼ ମେମ୍ବର ଆଉ ନମିନି ସମସ୍ତଙ୍କୁ କହିଛୁ, ଆଉ କେହି ବୁଝନ୍ତିନି କିଛି କଥା। ସମସ୍ତେ କହନ୍ତି ଆସିନି ତ, ସରକାର ଉପରୁ ଆସିଲେ ନା ଆମେ ଦେବୁ, ଆମେ କୋଉଠୁ ଦେବୁ?
ନା, କିଛି ଭତ୍ତା ମିଳୁଛି 300 ଟଙ୍କା, ଆଉ କିଛି ନା।
ଆଉ କିଛି ନାହିଁ? ଘର ଫର କିଛି ମିଳିନି?
ଘର ଫର ମିଳୁନି। ସେ କହିଲେ ଶୁଣୁନାହାନ୍ତି କେହି। ସରକାର କ'ଣ ମିଳିବ? ଯଦି ଆର୍ଥିକ ସହାୟତା କ'ଣ ମିଳନ୍ତା, ସେ ଘର ନାହିଁ, ଘର ଯଦି ମିଳନ୍ତା।
ସହାୟତା କହିଲେ କାଞ୍ଚନଙ୍କୁ ସରକାରଙ୍କ ତରଫରୁ ଚାଉଳ ଏବଂ 300 ଟଙ୍କା ଭତ୍ତା ମିଳୁଛି। ଏଥିରେ ପରିବାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ଘର ଖଣ୍ଡେ ପାଇଁ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି କାଞ୍ଚନ। ସେପଟେ ଘଟଣାର ଉଚିତ ତଦନ୍ତ କରି ସମସ୍ତ ସହାୟତା ଯୋଗାଇ ଦେବାକୁ ଗୋପ ବିଡିଓ କହିଛନ୍ତି।
ତାଙ୍କର ସ୍ୱାମୀ ମଲାଣି 5-6 ବର୍ଷ ହେବ, ଏପର୍ଯ୍ୟନ୍ତ ତାଙ୍କୁ କେବଳ ଭତ୍ତା ଆଙ୍କର 300, ତାଙ୍କର 300 ପାଉଛନ୍ତି। ଆ ଛଡ଼ା ଆଙ୍କର କିଛି ବି ସରକାରୀ ସହାୟତା ପାଇନାହାନ୍ତି। ଦେଖନ୍ତୁ କେଉଁ ଭଳିଆ ଭଙ୍ଗା ଘରେ ସେ ରହୁଛନ୍ତି। ଆଉ ତାଙ୍କର ଗୋଟେ ପୁଅ ଯିଏକି ଜନ୍ମରୁ ଅନ୍ଧ ଥାଇକିରି ମଧ୍ୟ କେବଳ ସେଇ 300 ଟଙ୍କାରେ ବଞ୍ଚୁଛି। ଏଇ ତ ନିରୀହ ଲୋକଙ୍କର ଯଦି କିଛି ଉପକାର ହେଇପାରିଲା ଆମ ଦ୍ୱାରା କି ସରକାରଙ୍କ ଦ୍ୱାରା କି ଭାଇ ମିଡ଼ିଆ ଭାଇଙ୍କ ଦ୍ୱାରା, ତାହେଲେ ଏମାନେ ଉପକୃତ ହେବେ, ଆମକୁ କେବଳ ଶାନ୍ତି ସୁଖ ଟିକେ ମିଳିବ।
ମୁଁ ତ ଜାଣିନି, ଆପଣଙ୍କ ଜରିଆରେ ଯାହା ମୁଁ ଇନଫର୍ମେସନ୍ ପାଉଛି ଆଉ ମୁଁ ଇନକ୍ୱାରି କରୁଛି। ଆଉ ସେମାନେ ଯଦି ଆବେଦନ କରନ୍ତି, ମୁଁ ଆଉ ଭଲରେ ବି ଫିଲ୍ଡ ଇନକ୍ୱାରି କରିପାରିବି। ଯଦି ଯଥାସମ୍ଭବ ସମ୍ଭବ ହେବ ଯଦି ମୁଁ ଦେଇପାରିବି ତାଙ୍କୁ। ଆମେ ଚେଷ୍ଟା କରିବୁ ଯାହା ଯାହା ତାଙ୍କର ଆବଶ୍ୟକତା ରହୁଛି ସରକାରଙ୍କ ତରଫରୁ, ସେଗୁଡ଼ାକ ଆମେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
କାଞ୍ଚନଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।